ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣ ମାନଙ୍କୁ ସବକେ। ମୋର ରଞ୍ଜିତା କ୍ରିଏସନରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଯିଏମାନେ ବି ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବାଇ ନେବେ। ଆଉ ଭିଡ଼ିଓ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ଟେ କରବାକେ ନେଇ ପାସରହନ୍। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଏବେ ତ ହେଇଗଲା ନା ସକାଳ, ମୁଇଁ ଗାଧେଇ ଗୁଧା ବି ସାରିଲେ, ନାନୀ ଆଉ କାହ୍ନା ଶୋଇଛନ୍, ନେଇ ଉଠବାର୍ ତା। ମୁଇଁ ଘର ଦୁଆର ଝାଡ଼ୁ କରିନେବି, ତାପରେ ଅଲଗା କାମ କରିବି। ତ ବହୁତ ଲେଟ୍ ହେଇଗଲା ନା ଆଜି ଟିକେ, ବେଲେ 6 ବାଜିଗଲା ନା। ତ ମୁଇଁ ଫାଷ୍ଟ ଦୁଆର ଝାଡ଼ୁ କରିନେସି ତାପରେ କଥା ହେମା। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖିପାରୁଛନ୍, ଇନ ପୁରା ଉକିଆ ହେଇଗଲା ନା, ବେଲେ 6 ବାଜିଗଲା ନା କି ନାଇଁ। ତ ଆଜି ଉଠବାଟା ଟିକେ ଲେଟ୍ ହେଇଗଲା, ତ ଘର ଦୁଆର ଝାଡ଼ୁ ନାଇଁ କଲା। ତ ଏଇଟା ମୁଇଁ ଫାଷ୍ଟ ଦୁଆର ଝାଡ଼ୁ କରିନଉଛେଁ, ତା ବେଶୀ ବେଲ୍ ହେଇଗଲା ନା ଯେ, ଆଉ ଘର ପଛେ ଝାଡ଼ୁ କରବି। ବେଲେ କାଁଟା କି ଆମେ ଯେନ୍ତା ବାହାରସୁଁ ରାଇଟ୍ ସାଇଡ଼୍କେ ଏଇଟା ଦେଖିପାରୁଛନ୍, ତ ଆମର୍ ରାସ୍ତା ପଡ଼୍ସି। ତ ଏଇଟା ଏକା ଆମର୍ ଦୁଆର ଭଲିଆ, ଏଇଟା ଏକା ଝାଡ଼ୁ କରସୁଁ ନା। ବେଲେ ଆୟୁଷ ଘର ସାଇଡ଼୍କେ ଯେନ୍ ଦୁଆର ଅଛେ ଆମର୍ ଲେଫ୍ଟ ସାଇଡ଼୍କେ, ତ ହେଟା ଝାଡ଼ୁ ନାଇଁ କରୁଁ, ହେଟା ତାକ ଘର ଝାଡ଼ୁ କରସନ୍ ନା। ତ ହେଥିର୍ ଲାଗି ନେଇକି ଆମକେ ରାସ୍ତାକେ ଏକା ଝାଡ଼ୁ କରବାକେ ପଡ଼୍ସି, ନାଇଁ ହେଲେ ସବୁ ଲୋକ୍ ଚାଲବାଟା ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଝାଡ଼ୁ କରି ସାରୁଛେଁ ନା। ନାନୀ ଉଠିକରି ପୁରା ଦେଖ ରେଡ଼ି ହେଇଗଲା ନା। ବେଲେ ବାଲ୍କେ ସବୁ ଇଟା କୁଣ୍ଡେ କୁଣ୍ଡା କରି ଯେନ୍ ତାର୍ ମୁଣ୍ଡନେ ଯେନ୍ କ୍ଲେଚର୍ ଟାଇପ୍ର ଚିପୁ ହେଟା ଲଗେଇ ହେଇଚାର୍। ଇଟା ପୁରା ଯେନ୍ ଶୁଖୁଆ ହାରି ଗୁଟା ଆସିଥିଲା ଶୁକ୍ରବାରକେ ଶୁକ୍ରବାର ଆସି, ତ ନଲି ବିକି ଆଣିଥିଲା ବେଲେ ସକନଲା। ତ ଇଟା କିଣି ମଗାଲା ଆଉ ସବକେ ଏକା ଇଟା ଛାନି ଦେଲା କି ଇଟା ବସିକରି ଖାଉଛେ। ତ କେନ୍ତା ଖେଲି ଖେଲି ଦେଖ, ତାର୍ 10ଟା ଆଙ୍ଗ୍ଠିରେ 10ଟା ଇଟା ଲଗେଇଥିଲା ଆଉ ଖାଉଛେ। ଆଉ ସେ ଶଙ୍ଖନଲା କିଣି ଆଣିଲେ ସବୁବେଲେ ଏକା ଏନ୍ତା କରି ଖାଏସି, ଖେଲି ଖେଲି ଏନ୍ତା ଆଙ୍ଗ୍ଠିରେ ଲଗେଇ କରି। ଆଉ ସତେ ଏନ୍ତା କରି ଛୁଆମାନେ ଖାଏସନ୍ ତ ବଡ଼୍ ଲୋକ୍ ବି ଛୁଆ ବେଲର୍ କଥା ମନେ ପଡ଼ିଯାଏସି। ଦେଖ ତ କେତେ ସୁନ୍ଦର ଖାଉଛି ଯେ। ଆଉ ଦେଖ, ତାର୍ ମୁଡ଼ରୁ ପୁରା ଗୋଡ଼ ତକ୍ ଆଜି ପୁରା କେନ୍ତା ସଜେଇଛି। ପାଦରେ ବି ତାର୍ ଚପଲରେ ଫୁଲ୍ ମାନେ ଫୁଟିଛି ଆଉ ମୁଡ଼ରେ ବି। ମୋର୍ କ୍ୟୁଟି କେନ୍ତା ହସୁଛି ଟିକେ ଦେଖ। ଦେଖ, ଇନ କେତେ ମନ୍ଦାର ଫୁଲ ଫୁଟିଛି। ବୋଲେ କମ୍ପ୍ଲିଟ୍ କରିନି ଫୁଟବାର୍ ତା, କାଲକେ ଫୁଟବା। ଆଜି ଦେଖ ଗୋଟେ ଫୁଟିଛି, କାଲି ଦୁଇଟା ଫୁଟିଥିଲା ନା, ତୋଲି ଦେଲା ତ ମୁଇଁ ଦେଖେଇ ନି ପାରଲି। ଦେଖ କେତେ ସୁନ୍ଦର ଗୁଭା ମନ୍ଦାର ପୁରା। ଆଉ ଗୋଟେ ମୁଇଁ ଚୁଆଁ ସାଇଡ଼୍କେ ରୁପିଛେ ଯେ ହେଟା ଯେନ୍ ଛଅ ସାତ ପାଖୁଡ଼ା ଥିସି ହେନ୍ତାଟା ସେଟା। ଇଟା ପୁରା ସୁନ୍ଦର ଦିଶୁଛି। ଦେଖ, ମୁଇଁ ତୋଲୁଛେ ଗୋଟେ। ଲିପ୍ ଠାରୁ ଫୁଟୁଛେ। ଦେଖ, ଆମ ଘର କେଡ଼େଟା କୁକୁଡ଼ା ଗୋଟେ ଆଣିଛୁ। ଆନ ମା, ଧର। ଧରେ ବୁଢ଼ା। ମା ଦେଖିରେ କେଡ଼େଟା କୁକୁଡ଼ା ଜି। ଉଠ, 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 ଉଠ। ଏ ବୁଆରେ। ଚୁପ୍ ପଡ଼ିଦେଲା। ଯା ତୁ ଟିକେ ଟଚ୍ କରିଦେବୁ, ଯା ତୁ ଯା, ଯା, ଯା। ଡରୁଛି ବୟା। ଢାବି ଦିଅ ନା। ତ ଏଇଟା ମୁଇଁ ନେଟ୍ରେ ଯେନ୍ ମିଲ୍ସି ଗୋଟେ ପ୍ଲାଷ୍ଟିକ୍ ନେଟ୍, ଯେନ୍ ଘର୍ ସଜାସନ୍ କାଣା ମାନେ ଉଲ୍ ନେ ଲେଖିକରି। ଏଇଟା ବହୁତ ଦିନ ହେଲା ମୁଇଁ ରଖିଥିଲି। ଫୁଲ୍ ଡାଲିଆ ତ କରି ନେଇଥିଲି ନା, କାହ୍ନାର୍ ନାଁ ଖାଲି କମ୍ପ୍ଲିଟ୍ ନେଇ ହେଇଥିର୍। ତ ଇନ ମୁଇଁ ଲେଖୁଛେ ଯେ ନାନୀ ମକେ ଦେ, ମୁଇଁ କରବି, ମୁଇଁ କରବି ବୋଲଛି। ଇନ ବଡ଼ଟା ସୁଞ୍ଚି ଲାଗ୍ସି ହେନ ଯେନ୍ ଉଲ୍କେ ପୁରେଇକିନା କରବାଟା, ହାତେ ବାଜି ବୁଜା ଯିବା ବୋଲଛେ ଯେ ଇଟା ସେ କଥା ନାଇଁ ମାନବାର୍, ଆରେ ମକେ ଦେ, ମକେ ଦେ ହଉଛି ଖାଲି। ତ ମୁଇଁ ଦେଖାବି ଇଟା କମ୍ପ୍ଲିଟ୍ ହେଇ ସାରଲେ କେନ୍ତା ହେଇଛେ ଯେ କହେବେ ଆପଣମାନେ ଦେଖିକିନା। ଆପଣମାନକେ ଭଲ୍ ଯଦି ଲାଗ୍ବା ବୋଲେ ମତେ କମେଣ୍ଟ କରବେ।
ଆଉ ଏନ୍ତା ଜିନିଷ୍ ମାନେ କିଏ କିଏ କରସନ୍ ଆଉ କିଏ କିଏ କରି ଜାନସ, କାହାକେ କରବାକେ ଭଲ୍ ଲାଗ୍ସି ଯେ କହେବେ। ଦେଖବ, ଜଣେ ଜଣେ ଲୋକମାନେ ଆମର୍ ସ୍ୱେଟର୍, ମଫଲର୍, କ୍ୟାପ୍ ଏନ୍ତି ଟାଇପ୍ରଟା ମାନେ ଛୁଆମାନଙ୍କର୍ ସକ୍ସ ମାନେ ଏନ୍ତାଟା ମାନେ କରସନ୍। ମୋକେ ହେନ୍ତାଟା ନେଇ ଆସେ, ମୁଇଁ ଏନ୍ତାଟା ଖାଲି କରି ଜାଣସି। ଆମର୍ ଘର୍ ପାଖେ ନାନା ଜଣେ କରସନ୍, ତ ସେ ନାନା ମୋକେ କହୁଥିଲେ ଗୁଟେ ଦିନ ଯେ ଆସ୍ବ ରଞ୍ଜୁ ମୋର୍ ପାଖେ ଶିଖି, ଆର୍ ମୁଇଁ ଏନ୍ତାଟା ମାନେ ଶିଖେଇଦେବି ବୋଲିକରି। ତ ଭାବୁଛେ ଯେ ମୁଇଁ ବି ଖରା ମାସ୍କେ ହେନ୍ତା ବି ତ ଖରା ମାସ୍ ଦିନ ବେଲା ଦେଖସ ବେଶୀ ଲମ୍ବା ଟାଇମ୍ ଏ, ତ ଶିଖ୍ବି ଭାବୁଛେଁ। କେନ୍ତା କରବି, ଶିଖି ପାରବି କି ନେଇ ଯେ ଇ ବର୍ଷ। ବାକି ମୋର୍ ବି ଖୁବ୍ ଇଚ୍ଛା ହେନ୍ତାଟା ଶିଖ୍ବାର୍। ତ ଏଇଟା ନାନୀ ଦେଖ ବସିକରି ପୁରା ସବୁ ଉଲ୍କେ ଏଇଟା କାଢ଼ି ପକେଇଛେ ଚାଙ୍ଗରିନେ, ଆର୍ ନେଇକେ ମୁଡ଼େ ମୁଡ଼ା ରଖି ହଉଛି। ଦେଖୁନ୍ ଆର୍ କେନ୍ତା ଖୁଚ୍ ଖୁଚ୍ ହେଉଛି ଯେ। ତ ଏଇଟା ମୋରଟା ସରଲା। ଇନ ଖୁଟିରେ ଓଲାବା ଲାଗି ଏଇଟା ମୁଇଁ ଆଉ ଗୋଟେ ଉପର ସାଇଡ଼୍କେ ଗୋଟେ ଗ୍ରୀନ୍ କଲର୍ର ଉଲ୍ ନେ ଏଇଟା କରିନେଲି। ନେଇହେଲେ ଏଇଟା ତ ରଖବାଟା ନେଇ, ସେଇଟା କାଁଚ ବି ବାନ୍ଧସନ୍ ଅଧା ଲୋକମାନେ, ତ ମୁଇଁ ହେନ୍ତା ରଖିନେବି ନା ଏଇଟା। ଆଉ ଇ ବର୍ଷ ମୁଇଁ ବେଲେ ବନେ କରବି ବୋଲଛେ, ଆନାୟାର ନାଁ ଲେଖ୍ବି, ଆଉ ଗୋଟେ ଆଉ ଯେନ୍ welcome, Taj Mahal ଏନ୍ତି ଟାଇପ୍ରଟା ମନ୍ ବି ଥିସି, ଏନ୍ତାଟା କରବି ବୋଲଛେ। ବେଲେ ଆମର୍ ଘର୍ ନେଇକେ କେନ୍ସି ଆଡ଼େ ଆମେ କିଛି ନେଇ ଲଗାଲାର୍, ପୁରା ଘର୍ ଖାଲି ଖାଲି ଅଛେ, ତ ସୁନ୍ଦର ନେଇ ଦିଶବାର୍। ତ ମୁଇଁ ହେଟା କରବି ଆର୍ ସବୁଆଡ଼େ ଲଗେଇ ନେବି। ହେନ୍ତି ବି ଦୁକାନରୁ ଯଦି ଆଣବ ବେଲେ ହେ ଗୁଟେ କଥା ନା, ପଇସା ଦେଇକିନା ଆଣବାକେ ଏକା ପଡ଼୍ସି। ବରଂ ନେଟ୍ କିଣିକିନା ଉଲ୍ ନେ ନିଜେ କଲାଟା ଲଗାଲେ ଦେଖ, ନିଜେ ବି ଭାବବ ଯେ ନିକେ ମକେ ଏନ୍ତା ଜିନିଷ୍ ଆସ୍ସି ବୋଲିକରି। ଆଉ କିଏ ଗୋଟେ ବି ଦେଖିଲେ ନେଇକି ଏଇଟା କିଣିଲ କି କେନ୍ଟା ବୋଲିକରି ପଚରାସନ୍, ତ ଭଲ୍ ଗୋଟେ ଲାଗ୍ସି ଯେ ନିକେ ଏନ୍ତାଟା ଜାନ୍ସ କେଁ ଏଇଟା ବୋଲିକରି କହେସନ୍ ଯେ। ଇଟା ଆମର୍ ଗାଁରେ ନେଇକେ ମୁଇଁ ମ୍ୟାରେଜ୍ ନେଇ କର୍ବା ଆଗରୁ ଏକା ଇଟା ଶିଖିଥିଲି ମୁଇଁ। ଆମର୍ ନାନୀ ଗୁଟେ, ମାନେ ଆମର୍ ଗାଁରେ ଏକା ବସୁଲରେ ଏକା ସାଙ୍ଗେ ବାହା ହେଇଛୁଁ ଦୁଇ ଭଉଣୀ, ମୋର୍ କାକା ଘର୍ ନାନୀ ଗୁଟେ। ତ ତାକେ ବହୁତ ଭଲ୍ସେ ଆସ୍ସି ଏନ୍ତାଟା ମାନେ, ମୁଇଁ ତାର୍ନୁ ଇଟା ଶିଖିଥିଲି। ତ ସେ ଆମର୍ ଗାଁରେ ଅଛେ। ଇ ବର୍ଷ ଆସ୍ଲା ପରେ ମୁଇଁ ତାକେ ଖରା ମାସରେ ଅଧା କିଣ୍ବି ବୋଲଛେ ଧର୍ମଗଡ଼ରୁ, କାହ୍ନାକେ ଆଣି ମକାବି ନେଟ୍ ଉଲ୍ ମାନେ, ତାକେ ଅଧା ଦେବି ବୋଲୁଛେଁ। ବେଲେ ଦେଖ, ଇ ମୋର୍ ଛୁଆ ଏତେ ଦୁଷ୍ଟଟା ଯେ କେନ୍ତା ପଡ଼ି ଯାଇଥିଲା ନା ଯେ ଦେଖ, ପୁରା ଫେର୍ ପଡ଼ି ଯାଇଥିଲା ନା ବି ନାଚୁଛି ଦେଖ। ଏଡ଼େ ଦୁଷ୍ଟ ଯେ ଆରେ ନେଇ କୁହନା ପୁରା। ତ ଦେଖ, ଇନ ମୋର୍ ଯେନ୍ ବନେଇଥିଲି ଡାଲିଆରେ ଫୁଲ୍ ଉଲ୍ ନେ, ତ ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ ତଲେ ମୁଇଁ କାହ୍ନାର ନାଁ ଲେଖି ନେଇଛେଁ, ତାଙ୍କର୍ ଯେନ୍ ସାର୍ଟିଫିକେଟ୍ ନାଁ ଲେଖ୍ସନ୍, ଜାତକର ନାଁ, ସେଟା ଲେଖି ନେଇଛେଁ ଇନ। କେତେ ସୁନ୍ଦର ଦିଶୁଛେ ପୁରା ଦେଖ, ଗଛେ ଫୁଟ୍ଲା ଫୁଲ୍ ଭଳିଆ ଏକା ଦିଶୁଛେ। ଆଉ ଇ କଲର୍ ଦେଲେ ଏକା, ଏଇଟା ଗ୍ରୀନ୍ କଲର୍, ସେଟା ପତର୍ ମାନେ ବନେଇଛେଁ ମୁଇଁ। ଆଉ ଯେନ୍ ଗୋଲାପୀ କଲର୍ଟା ହେଟା ଫୁଲ୍ ଏ, ପୁରା ରିଏଲ୍ ଫୁଲ୍ ଭଳିଆ ଦିଶୁଛେ ଦେଖ। କାକେ ଭଲ୍ ଲାଗଲା ଏଇଟା ଯେ। ଆଉ ଯେନ୍ ୟେଲୋ କଲର୍ଟା କରିଛେଁ ହେଟା ଡାଲିଆ ଏ। ଆଉ ମୁଇଁ ତାର୍ ସାଙ୍ଗେ ଏଇଟା ବି କରିଛେଁ, ଆଉ ଅଲଗା ଜିନିଷ୍ ଗୁଟେ ବି କରିଛେଁ, ଯେନ୍ ବାଟ୍ ଦୁଆର୍ ସାଇଡ଼୍କେ ଦୁଇ ସାଇଡ଼୍କେ ଓଲାସନ୍, ଏଇଟା ମୁଇଁ କରିଛେଁ। ଦେଖ, ଠିକଡ଼ି ଚିହ୍ନାରଟା ଏଇଟା। ମୁଇଁ ଯେନ୍ ଡେବ୍ରି ହାତେ ଧରିଛେଁ, ମକେ ସବୁଠାରୁ ହେଟା ଖୁବ୍ ଭଲ୍ ଲାଗୁଛେ। ଆଉ ଖେଇ ସାଇଡ଼୍ରେ ଯେନ୍ଟା ଧରିଛେଁ ହେଟା ଗୋଟେ ଅଲଗା ଡିଜାଇନ୍ରେ କରିଛେଁ, ଆଉ ଏଇଟା ଗୋଟେ ଅଲଗା ଡିଜାଇନ୍ରେ କରିଛେଁ। ବେଲେ କେନ୍ଟା କି ଡେବ୍ରି ସାଇଡ଼୍ରଟା ନିକେଁ ସୂତା ବେଶୀ ଚେଞ୍ଜ କରବାକେ ପଡ଼୍ସି, ହଳଦିଆଟା ଟିକେ, ଲାଲଟା ଟିକେ, ସ୍କାଏ କଲର୍ ହେନ୍ତା କରି କରିଛେଁ ଯେ। ତ ହେଟା ମୁଇଁ ବୋର୍ ହେଇଗଲି ଆର୍ ପୁରା ସିଧା ସିଧା କରିନେଲି। ଦେଖ, କେତେ ସୁନ୍ଦର ଦିଶୁଛି ଏଇଟା। ଏନ୍ତା କରି ଦୁଆରେ ଓଲାବାଟା ବେଲେ ଦୁଆର ବନ୍ଧର ଦୁଇ ସାଇଡ଼୍କେ ଓଲାବାଟା ଏଇଟା। ଦୁଇ ସାଇଡ଼୍କେ ସାତ ସାତଟା ଆଠ ଆଠଟା ଦେଲେ ଖୁବ୍ ସୁନ୍ଦର ଦେଖାଯିସି ଏଟା। ତ ମୁଇଁ ଏଇଟା ଏତ୍କିଟା କରିଛେଁ, ଆଉ ଏବେ କରିନେବି ବାକି ଓଲାବା ଲାଗି। ଆଗରୁ ମୁଇଁ କରିଥିଲି, ତ ମୋର୍ ନାନୀ ଗୁଟେ ନେଇଗଲା ସବୁ, ତ ମୋର୍ ନେ ଆଉ ନେଇନା ଟୋଟାଲି। ଦେଖ, ଏଇଟା ମୁଇଁ ଏବେ କରିସାରିଲା ପରେ ଗୋଟେ ଜାଗାନେ ଓହ୍ଲେଇ ନେବି ଏଇଟା। ବେଲେ କେନ ଯଦି ରଖ୍ବ ବେଲେ ନେଇକେ ଫେର୍ ମଇଲା ହେଇଯିବା, ଆର୍ ନାନୀ ବି କେତେବେଲେ କେଚକେଚା କରିଦେବା। ଆଉ ଇ ନେଟ୍ ନେଇକେ ଭାଙ୍ଗବାର୍ ବି ଚାନ୍ସ ଥିସି। ଆଉ ଥରେ ଯେନ୍ଟା ୟୁଜ୍ ହେସି ନେଇକେ ସେଟା ଆଉ ନେକ୍ସଟ ଟାଇମ୍ ୟୁଜ୍ ନେଇ ହୁଏନା। ସେ ସୂତାକେ ମାନେ ସେ ଉଲ୍କେ ଘିଚିଲ ବେଲେ ସେ ନେଟ୍ ଛିଣ୍ଡି ଛିଣ୍ଡି ଯାଏସି। ଦେଖ, ମୁଇଁ ଏଇଟା ଆମର୍ ରୁମ୍କେ ପଶବା ସାମ୍ନାରେ ଏଇଟା ଓହ୍ଲେଇ ନେଲି ଖୁଟି ଗୁଟେ ଲଗେଇ କରି। ଆଉ ଆମର୍ କାନ୍ଥିରେ ଇ ଯେନ୍ ଧଲା ଧଲା କାଗଜ ମାନେ ଲାଗିଛି, ଇଟା ଆଗରୁ ଆମେ ନେଇକେ ପୁରା ସବୁଆଡ଼େ ଚାରିଆଡ଼େ ହଲ୍ର ଭଗବାନ ମାନଙ୍କର ଫଟୋ ଲଗେଇ ନେଇଥିଲେ ଆନା ଜେଜେମା। ତ ଯିଏ ବି ଆସନ୍ କିନି ଆମର୍ ଘରକେ ବୁଲି କି ମାନେ ଗାଁ ଗୁଇଁ ଆସିଲେ ବି, ତମର୍ ଘର୍ ତ ପ୍ରହରୀ ମଣ୍ଡପ ଭଳିଆ ଲାଗୁଛେ ବୋଲିକରି ତ କାହ୍ନା ରାଗି ଗଲେ କମେଣ୍ଟ କଲା ଭଳିଆ। ଆଉ ନିକେ ଏଇଟା ଭଗବାନ ଫଟୋ ମାନେକେ ଏଇଟା କାଢ଼ି ନେଲୁ ଆମେ ସବୁ।